ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ସାଲେପୁର ବ୍ଲକର ବାଲିସାହି। ଏଇ ବାଲିସାହି ଅଞ୍ଚଳର ଅବସ୍ଥିତ ତଥା ଐତିହାସିକ ତଥା ପୁରାଣ ପ୍ରସିଦ୍ଧ ସେଇ ତୁଳସୀ ବୃକ୍ଷ ନିକଟରେ। ଆସନ୍ତୁ ଜାଣିବା ସେଇ ସତ୍ୟଯୁଗର ତୁଳସୀ ବୃକ୍ଷ। ଦର୍ଶକ ବନ୍ଧୁ, ଏହି ତୁଳସୀ ମହତ୍ତ୍ୱ ବିଷୟରେ, ତୁଳସୀ ବୃକ୍ଷର ମହତ୍ତ୍ୱ ବିଷୟରେ ମୁଁ ଆପଣମାନଙ୍କୁ ବିଶେଷ କିଛି କହିପାରୁନି ଏହାର ମହତ୍ତ୍ୱ ବିଷୟରେ, କାରଣ ଏଠିକାର ବାସିନ୍ଦା ମଧ୍ୟ କେହି ନାହାନ୍ତି। ଦେଖୁଥାନ୍ତୁ, ଏ ଗଛ ପ୍ରାୟ 60 ଫୁଟ ହେବ। ଦେଖୁଥାନ୍ତୁ, ଇଏ ହେଉଛି ସେଇ ତୁଳସୀ ବୃକ୍ଷ, ପୁରାଣ ପ୍ରସିଦ୍ଧ ତୁଳସୀ ବୃକ୍ଷ, ସତ୍ୟଯୁଗର ସେଇ ତୁଳସୀ ବୃକ୍ଷ। ଏଠାକୁ ପଞ୍ଚସଖା ମଧ୍ୟ ଆସିଥାନ୍ତି, ପଞ୍ଚସଖା ମାନେ ମଧ୍ୟ ଏଠାକୁ ଆସୁଥିଲେ। ଦେଖୁଥାନ୍ତୁ, ଇଏ ହେଉଛି ସେଇ ତୁଳସୀ ବୃକ୍ଷ, ଯାହାକି ପୁରାଣ ପ୍ରସିଦ୍ଧ ସତ୍ୟଯୁଗର ତୁଳସୀ। ଏହାର ମାହାତ୍ମ୍ୟ ବିଷୟରେ ମୁଁ ଆପଣମାନଙ୍କୁ କିଛି ବିଶେଷ କିଛି କହିପାରୁନି, ଯେହେତୁ ପାଖରେ କେହି ଭକ୍ତ ଭାଇମାନେ ନାହାନ୍ତି ଏବଂ ଏଠାକାର ବାସିନ୍ଦା ମଧ୍ୟ ନାହାନ୍ତି। ତଥାପି କ୍ୟାମେରା ଆଗରେ ଆପଣମାନଙ୍କୁ ଏଇ ବୃକ୍ଷର ଦୃଶ୍ୟ ଉପସ୍ଥାପନ କରିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସେଇ ପବିତ୍ର ପୁରାଣ ପ୍ରସିଦ୍ଧ ତୁଳସୀ ବୃକ୍ଷର ଦୃଶ୍ୟ। ଏହାର ଉଚ୍ଚତା ଏହା ପ୍ରାୟ 60 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ବିଶ୍ୱାସ ନହେଲେ ବି, ଆପଣମାନେ ବିଶ୍ୱାସ ନ କଲେ ବି ଆପଣମାନେ କ୍ୟାମେରା ଆଗରେ ଦେଖୁଛନ୍ତି, ଯାହା ଲୋକମାନଙ୍କର କହିବା ଅନୁଯାୟୀ ଏହା ହେଉଛି ସତ୍ୟଯୁଗର ତୁଳସୀ ବୃକ୍ଷ। ଆପଣମାନେ କେବେ ଏତେ ବଡ଼ ତୁଳସୀ ବୃକ୍ଷ କେବେ କେଉଁଠାରେ ଦେଖିନଥିବେ, ଯାହାକି ଏଇ ସାଲେପୁର ଅଞ୍ଚଳରେ ଅବସ୍ଥିତ। ଦେଖନ୍ତୁ କେତେ ବଡ଼ ତୁଳସୀ ଗଛ।
मुझे अपना बना लो नंदलाल, मुझे अपना बना लो नंदलाल, पुजारी हूँ मैं तेरे नाम का।
ଏହା ଚିତ୍ରତୋଳା ନଦୀ କୂଳରେ ଅବସ୍ଥିତ।
तेरे नाम का। नटखट सावरिया गोपाल, नटखट सावरिया गोपाल, पुजारी हूँ मैं तेरे नाम का, पुजारी हूँ मैं
ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏମିତି କୋଣ ଅନୁକୋଣରେ ଥିବା ପୃଥିବୀର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ବିସ୍ମୟ ସ୍ଥାନ, ପବିତ୍ର ସ୍ଥାନ, ପବିତ୍ର ତୀର୍ଥ ଏବଂ ପୁରାଣ ପ୍ରସିଦ୍ଧ ସ୍ଥାନ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ସତ୍ୟ, ଆପଣମାନେ ଦେଖୁଛନ୍ତି ରଞ୍ଜିତା ସତ୍ୟ ଏକ୍ସପ୍ରେସ୍ ଚ୍ୟାନେଲ୍। ଦେଖୁଥାନ୍ତୁ, ଏଇ ସେଇ ପୁରାଣ ପ୍ରସିଦ୍ଧ ତୁଳସୀ ବୃକ୍ଷ, ଯାହାକି ବାଲିସାହି ନିକଟରେ ଅବସ୍ଥିତ। ଏହା କଟକ ଜିଲ୍ଲାର ସାଲେପୁର ନିକଟରେ ଅବସ୍ଥିତ। ଦେଖୁଥାନ୍ତୁ, ଏ ସେଇ ତୁଳସୀ ବୃକ୍ଷ, ପୁରାଣ ପ୍ରସିଦ୍ଧ ସତ୍ୟଯୁଗର ତୁଳସୀ ବୃକ୍ଷ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ମାତରମ୍।
मुझे अपना बना लो नंदलाल, पुजारी हूँ मैं तेरे नाम का।